ଗଡ଼େଇବନ୍ଧ ଗ୍ରାମରେ ଅଖଣ୍ଡ ନାମଯଜ୍ଞ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗଡ଼େଇବନ୍ଧ ଗ୍ରାମରେ ମାଘ ମାସ ଇଂରାଜୀ 5/2/2023 ତାରିଖ ରବିବାର ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ଜନ୍ମବାର୍ଷିକ ଉପଲକ୍ଷେ ତ୍ରୟୋଦଶତମ ଷୋଳ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5/2/2023 ତାରିଖ ରବିବାର ଅଧିବାସ, 6/2/2023 ତାରିଖ ସୋମବାର ସକାଳ 7ଟା 30 ମିନିଟ୍ ସମୟରେ ଷୋଳନାମ 32 ଅକ୍ଷର ମହାମନ୍ତ୍ର ଉଦଯାପନ କରାଯାଇଥିଲା। 8/2/2023 ତାରିଖ ଦିନ 7ଟା 30 ମିନିଟ୍ ସମୟରେ ସମାପନ ହୋଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ଶାସ୍ତ୍ରଗତ ନୀତି ନିୟମ ରୀତିନୀତି ବିଧି ଅନୁସାରେ କରିବା ସହିତ ହଜାର ହଜାର ଭକ୍ତ ପ୍ରସାଦ ସେବନ କରି ନଗର ଭ୍ରମଣ କରିଥିଲେ। ମନୁଷ୍ୟର ଗତିପଥକୁ ଦେଖିବାକୁ ହେଲେ ଜନ୍ମ ମରଣ ସଦାସର୍ବଦା ସତ୍ ହୋଇଥାଏ। ଏହି ପାରମ୍ପରିକ ରୀତି ଅନୁସାରେ ଗୀତା, ଭଗବତ ପୋଥି, ପୁରାଣ ମନୁଷ୍ୟକୁ ରୂପାନ୍ତରିତ ଦେବା ସହିତ ଆନନ୍ଦ ମିଳିଥାଏ। ଏହି ମହାମନ୍ତ୍ର ଜଗତ କଲ୍ୟାଣ ହୁଏ ବୋଲି ମଧ୍ୟ କୁହାଯାଏ। ଏହାକୁ ନୀତି ନିୟମ ଅନୁଯାୟୀ ଏହି ପାରମ୍ପରିକ ଜ୍ଞାନ ଆହରଣ କରିବା ଆବଶ୍ୟକ ହୋଇପଡ଼ିଛି। ଶାସ୍ତ୍ରଗତ ନିୟମ ଅନୁସାରେ 21 କୋଟି ମନ୍ଦିର ବୁଲି ଦର୍ଶନ କରିବା, ଯାହା ଏହି ମହାମନ୍ତ୍ର ମୁଖରେ ଉଚ୍ଚାରଣ କରିବା ସମାନ ବୋଲି ଉପାଖ୍ୟାନ ରହିଛି। ଏନେଇ ସେବାୟତମାନେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।